ହଁ, ସେକେଣ୍ଡ ଠାକୁର। ମାନେ ଗାଧେଇ ଗୁଧାକି ପୁରା ରେଡ଼ି ହେଇଯାଇଛୁ। ଆଉ ଆମର ଠାକୁର ଥାନରେ ପୂଜା ହେଉଛି, ମାନେ ଜେଠା ପୂଜା କରୁଛନ୍ତି। ଆଉ ଭାଉଜ ଆଉ ଗୁନଗୁନ, ଗୁଗୁଲି ସମସ୍ତେ ପଳେଇ ଯାଇଛନ୍ତି, ମୁଁ ବାକି ଥିଲି। ଘରର କାମ ସବୁ ସରିଗଲାଣି। ଆଉ ଚାଲନ୍ତୁ, ଭାଉଜ ପୂଜା ଥାଳି ନେଇକି ଯାଇଛନ୍ତି, ଆଉ ଯାଇ ପହଞ୍ଚିବା ସେଇଠି। ପୂଜା ଆରମ୍ଭ କରିସାରିଲେଣି ବୋଧେ, ଆଉ ଯିବା ଏବେ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ପାଖକୁ। ଆଉ ଦେଖନ୍ତୁ, ଜେଠା ଆମର ପହଞ୍ଚିକି ସବୁ ସଜ କରିବାକୁ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଯେତିକି ଆମର ପୂଜା ସଜ ସବୁ ସଜେଇବାକୁ ଲାଗି ପଡ଼ିଛନ୍ତି। ଆଉ ଭାଉଜ ଏଇଠି ଦେଖନ୍ତୁ ଉପରକୁ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପହଞ୍ଚି ସାରିକି ଆମର ଗୁଗୁଲି ବି ସାଙ୍ଗରେ ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ, ଭାଉଜ ସବୁ କଦଳୀ ଛଡ଼ଉଛନ୍ତି। ଆଉ ଏଇଟା ଜେଠା ଦେଖିପାରୁଥିବେ, ଧୂଣା ମୋତେ ଦେଲେ, ଆଉ ଧୂଣା ମୁଁ ଭିଣେଇକି ଦେଖିପାରୁଥିବେ ଏଠି ବସିଛି ସାଇଡ଼ରେ। ଆଉ ଦେଖନ୍ତୁ, ଜେଠା ଆମର ପୂଜା ଆରମ୍ଭ କରିନାହାନ୍ତି, ତ ସବୁ ସଜାସଜି ସରିଲା ପରେ ପୂଜା ଆରମ୍ଭ ହେବ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖିପାରୁଥିବେ ଭୋଗ ଥାଳି, ଆଉ ସମସ୍ତେ ଆଣିକି ରଖିଦେଇଛନ୍ତି ଭୋଗ ଥାଳି। ଆଉ ଏଠି ଦେଖନ୍ତୁ, ଜେଠା ଲାଗି ପଡ଼ିଛନ୍ତି ପୁରା ପୂଜା କରିବାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ସଜା ହେଇଛି। ଆଉ ଏଠି ଦେଖନ୍ତୁ, ଯେହେତୁ ଆମର ସଂକ୍ରାନ୍ତି, ତ ଡାକ ସଂକ୍ରାନ୍ତିରେ ସବୁ ବର୍ଷ ପୂଜା ହୁଏ, ତ ଏ ବର୍ଷ ବି ପୂଜା ହେଉଛି। ବେଶୀ କିଛି ନୁହଁ, ଜଷ୍ଟ ଖାଲି ପୂଜା ହୁଏ। ତ ବଡ଼ ପୂଜା ଆମର ଚୈତ ମାସରେ ହୁଏ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଜେଠା ପୂଜା ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ। ଏଠି ପୂଜା ଆରମ୍ଭ ହେଇନି, ଏବେ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ପୂଜା ଡଲା ସବୁ ରଖାହେଇଛି ଏଠି, ଦେଖନ୍ତୁ ସମସ୍ତେ।
ତ ସାଙ୍ଗମାନେ, ଆମର ଏଇଠି ଦେଖିପାରୁଥିବେ ବେଶୀ ଭିଡ଼ ନାହିଁ ଆଉ କେହି ବି ଆସିନାହାନ୍ତି। ଯେହେତୁ ଏଇଟା ସଂକ୍ରାନ୍ତିରେ ପୂଜା ହେଉଛି, ତେଣୁକରି ବେଶୀ ଲୋକ ନାହିଁ ଏଠି ଦେଖିପାରୁଥିବେ। ଆଉ ଆମର ବଡ଼ ପୂଜାରେ ବେଶୀ ଭିଡ଼ ହୁଏ ଆଉ ସବୁ ଆସିକି ପହଞ୍ଚ।
ଦେଖନ୍ତୁ, ପୂଜା ଆରମ୍ଭ କରିସାରିଲେଣି ଜେଠା, ଦେଖିପାରୁଥିବେ।
ଜେଠା ପୂଜା କରୁଛନ୍ତି ଆଉ ମୁଁ ଆଉ ଚାରି ପାଞ୍ଚ ଜଣ ଆସିଛନ୍ତି, ବେଶୀ ବି ଆସିନାହାନ୍ତି। ଆଉ ଦେଖନ୍ତୁ କେମିତି ପୂଜା ହେଉଛି, ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଏଠି ଦେଖନ୍ତୁ, ଭୋଗ କଟା ହେଉଛି, ଦେଖିପାରୁଥିବେ। ଆଉ ଜେଠା ଏଇଠି ପୂଜା କରୁଛନ୍ତି, ଦେଖନ୍ତୁ। ସିଏ ବି ଆସିକି କୁଆକୁଲି ଚପଲ ମାରିକି ଚାଲି ଆସିଛି, ଦେଖି କୁଆକୁଲି ମାରୁଛି। ଜେଠେଇ ପହଞ୍ଚିଗଲା ଆସିକି ପୁରା। ମେନ୍ ଦେଉରୀ। ପାଖାପାଖି ଏବେ ହେଇଗଲାଣି 11ଟା, ଆଉ ପୂଜା ଆମର ସରିନି। ଆଉ ଗୁନଗୁନ ପୁରା ଦୌଡ଼ି ବୁଲୁଛି, ତାକୁ ଛାଡ଼ି ଆସିଛି ମା ପାଖକୁ। ତାପରେ ସେପଟେ ଆମର ପୂଜା ହେଉଛି, ସେଇଟା ଦେଖେଇବି। ତ ସେଇଟା ଥାଉ। ହଁ ନା, ପୂଜା ଚାଲିଛି, ଚାଲିଛି ଗୋ।
ପୂଜା ଚାଲିଛି ଆଉ ପୂଜା ସରିନି, ତ ସେପଟେ ପୂଜା ପୁରା ଚାଲିଛି ଜୋର ସେ। ଆଉ ଚାଲନ୍ତୁ, ପହଞ୍ଚିକି ଦେଖେଇବି ପୂଜା କେମିତି ହେଉଛି।
ଏପଟେ କିଣିଆ। ମା ସୀତା ଠାକୁର।
ସାଙ୍ଗମାନେ, ଦେଖନ୍ତୁ, ପୂଜା ଫୂଜା ସବୁ ସରିଗଲା। ପୂଜା ସାରିକି ସମସ୍ତେ ପଳେଇଗଲେ। ଆଉ ପୂଜା ପୁରା ସାରିଦେଇକି ସମସ୍ତେ ପଳେଇଲେ। ଆଉ ଭୋଗ ବଣ୍ଟା ବି ସରିଗଲାଣି, ଭୋଗ ଫୋଗ ସବୁ ନେଇ ସାରିଲେଣି। ଆଉ ଜେଠା ଦେଖିପାରୁଥିବେ, ଜେଠେଇ ମୁଣ୍ଡିଆ ମାରୁଛନ୍ତି। ଆଉ ଜେଠା ବି ପୂଜା ସାରିକି ଏବେ ନଡ଼ିଆ ନେଇକି ଆସୁଛନ୍ତି। ଆଉ ଗୁନଗୁନ ମାନେ ଏତେ ପ୍ରବଳ ମାତ୍ରାରେ କାନ୍ଦିଲା ଯେ ମୁଁ ତାକୁ ନେଇକି ଶୁଆଇ ଦେଇକି ଆସିଲି ମୁଣ୍ଡିଆ ମାରିବା ପାଇଁ ଏଇଠି। ଆଉ ମୁଁ ବି ମୁଣ୍ଡିଆ ଫୁଣ୍ଡିଆ ମାରି ସାରିକି ଭୋଗ ବି ଖାଇସାରିଲିଣି। ଆଉ ଜେଠା ଦେଖନ୍ତୁ, ଭୋଗ ବାଣ୍ଟିଲି ସମସ୍ତଙ୍କୁ। ଆଉ ଜେଠା ବି ଭୋଗ ଦଉଛନ୍ତି, ନଡ଼ିଆ ଦଉଛନ୍ତି। ଆଉ ଛୁଆମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି। ଭୋଗ ଖାଉଛନ୍ତି, ଦେଖିପାରୁଥିବେ। ଭୋଗ ପ୍ରଥମ କଞ୍ଚାମୃତ ଭୋଗ ଖାଇସାରିଲେ, ଖାଇସାରିଲା ପରେ ନଡ଼ିଆ ଖାଉଛନ୍ତି, ଦେଖିପାରୁଥିବେ। ସିନ୍ଦୁର, ହଁ କମକା ଟିକେ ସିନ୍ଦୁର ଦିଅ। ଆଉ ଜେଠେଇ ସିନ୍ଦୁର ଦଉଛନ୍ତି, ଦେଖିପାରୁଥିବେ। ପତରେ ନେବୁନି?
ପୂଜା କରୁ ନାଇଁ କର। ଏଇ ପତର ଗାଁ।
ଆଉ ଏଠି ସିନ୍ଦୁର ନେଇଗଲି ମୁଁ। ଆଉ ଏଇଟା ଆମ ପୂଜା ଥାଳି। ଆଉ ଭାଉଜ ପଳେଇଲେ। ଭାଉଜ ସେ ଆମର ଗୁଗୁଲି ତାର ଗୋଡ଼ରେ କାଚ ପଶିଗଲା, ସେଥିପାଇଁ ଭାଉଜ ନେଇକି ପଳେଇଲେ ଗୁଗୁଲିକୁ। ଆଉ ମୁଁ ବାକି ଅଛି। ଭାଉଜ ତ ଏଠି ନାହାନ୍ତି, କାହିଁକି ନା ଛୁଆମାନେ ଖେଳତେ ଖେଳତେ ଆମର ଗୁଗୁଲି ତାର ଗୋଡ଼ରେ କାଚ ପଶିଗଲା। କାଚ ପଶିଗଲା, ଭାଉଜ ନେଇକି ପଳେଇଲେ ସିଧା। ଆଉ ପୂଜା ଥାଳି ମୁଁ ନେଇକି ଯିବି। ଭାଉଜ ନେଇକି ଆସିଥିଲେ ପୂଜା ଥାଳି, ଆଉ ମୁଁ ସେଟା ନେଇକି ଯିବି ଘରକୁ। ଆଉ ପୂଜା ତ ସରିଗଲା। ଜେଠେଇ ବି ଦେଖନ୍ତୁ ସିନ୍ଦୁର ଦଉଛନ୍ତି ସମସ୍ତଙ୍କୁ। ଆଉ ଜେଠା ଦେଖିପାରୁଥିବେ, ପୂଜା ଡଲା ଧରିକି ଚାଲିଲେ। ଆଉ ଚାଲନ୍ତୁ, ମୁଁ ବି ଯିବି। ସବୁ କାମ ସରିଗଲା ଏଇଠି। ଆଉ ଆଜିକା
ସାଙ୍ଗମାନେ, ଆଜିକାର ପୂଜା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଜେଠେଇ ସମସ୍ତଙ୍କୁ ସିନ୍ଦୁର ଦେଉଛନ୍ତି, ଦେଖିପାରୁଥିବେ ସିନ୍ଦୁର ଟୀକା।
ଏଇଠି ଗେଟ୍ ଦେଇ ଦିଆହବ, କାହିଁକିନା ଛେଳି ଫେଳି ସବୁ ପଶିଯିବେ। ଆଉ ଛୁଆମାନେ ବି ପୁରା ବହୁତ, ଆମର ଏଠିକାର ପିଲାମାନେ ବହୁତ ଖେଚଡ଼ା। ଆଉ ଉଠିକିନା ପୁରା ନାଚ କୁଦ ପୁରା ମାନେ କ'ଣ କ'ଣ କରିଦେବେ ଠିକ୍ ଠିକଣା ନାହିଁ। ତେଣୁକରି ଜେଠେଇ ପୁରା ସେଗୁଡ଼ା ଗେଟ୍ ଦେଇକି ଆସିବେ। ଆଉ ମୁଁ ତ ପୂଜା ଥାଳି ଧରି ସାରିଲିଣି, ଆଉ ଘରକୁ ଯିବା ଯାଇକି। ଏବେ ଟାଇମ୍ ପାଖାପାଖି 12ଟା 12:30 ହେଇଗଲାଣି। ତ ପ୍ରଥମେ ଖାଇ ନେବା। ଆଉ ସକାଳେ ତ ଆମର ଭାଉଜ ଭାଜିଥିଲେ ଶାଗ, ଆଉ କ'ଣ କ'ଣ କରିଛନ୍ତି ଜାଣିନି, ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଖାଇବା ଚାଲନ୍ତୁ, ଘର ପହଞ୍ଚିଲା ପରେ ଦେଖେଇବି ଆଉ କ'ଣ କ'ଣ ହେଉଛି। ପହଞ୍ଚିଯିବି। ଆସୁଛନ୍ତି। ଆଉ ଆକୁ କିଏ ତା କାଚ ମାରିଦେଇଛି ତା ଗୋଡ଼ରେ। ଆଉ ଗୋଡ଼ ଦେଖନ୍ତୁ କେମିତି, ଦେଖିପାରୁଥିବେ, ଗୋଡ଼ କାଚ ପଶି ଯାଇଥିଲା, ବ୍ଲଡ଼ ବହୁତ ବାହାରିଲା। ତେଣୁକରି ଭାଉଜ ପଳେଇ ଆସିଲେ। ପୁରା ଶୋଇଯାଇଛି ଦେଖନ୍ତୁ। ସାଙ୍ଗମାନେ, ପୂଜାରୁ ଆସିକି ଆମେ ଶୋଇ ଯାଇଥିଲୁ, ଖାଇ ଖୁଆକି ଶୋଇ ଯାଇଥିଲୁ। ତ ଏବେ ଉଠିକି ଡାଇରେକ୍ଟ ଆସିଛୁ ଜେଠେଇ ଘରକୁ। ଆଉ ଦେଖିପାରୁଥିବେ, ଆମେ ଏଇଠି ଆସିକି ଛିଡ଼ା ହେଇଛୁ। ଗୁନଗୁନ ବି ଆସିଛି। ଏଇଟା ଦେଖନ୍ତୁ, ଏଇଟା ଚେୟାରରେ ବସିଛି। ଏଇଟା ଆଈ, ଦେଖିପାରୁଥିବେ, ଆଈ ଅଛନ୍ତି। ଆଉ ସେପଟେ ଜେଠେଇ ତରକାରୀ କରୁଛନ୍ତି। ଆଉ ଚାଲନ୍ତୁ ଦେଖେଇବି ଜେଠେଇ କ'ଣ ତରକାରୀ କରୁଛନ୍ତି। ଆଉ 3ଟା ତ ବାଜିଲାଣି, ତ 3ଟାରେ କ'ଣ କରୁଛନ୍ତି ଜେଠେଇ ସେଇଟା ଦେଖେଇବି। ତ ଚାଲନ୍ତୁ। ଦେଖିପାରୁଥିବେ, ବେଲାରେ ଭୋଗ ଖାଉଛନ୍ତି, ପଞ୍ଚାମୃତ ଭୋଗ ପୂଜା ହେଇଥିଲା। ବସିତା କି ଚଗଲୁଛୁ ଗୁନୁ? ଏ ଗୁନଗୁନ, କି ଚଗଲୁଛୁ? ବୋଉ ହବୁ ନା? ବୋଉ ବୋଉ ହବୁ ନା? ଏ କୁକୁ ହଉଛି। ଏଠି ଆଜି କରୁଛନ୍ତି। ଆଉ ଏଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଏଇଠି ଛେଳି ବନ୍ଧା ହୁଏ ଆଉ କୁକୁଡ଼ା ରୁହେ ଏଇଠି। ଆଉ ଏଇଠି ଦେଖନ୍ତୁ, ଚୁଲିଟା ବି ଏଇ ସାଇଡ଼ରେ ଅଛି। ଆଉ ଜେଠେଇ ଲାଗି ପଡ଼ିଛନ୍ତି ତରକାରୀ କରିବା ପାଇଁ। ଆଉ ଦେଖନ୍ତୁ, ଆଉ ଗୁନଗୁନ ଆମର ବାହାରେ ଖେଳୁଛି। ଆଉ ପିଆଜ ପକା ହେଇଛି। ପିଆଜ ଟିକେ ରେଡ଼ରେ ହେଇସାରିଲା ପରେ ଜେଠେଇ କ'ଣ ତରକାରୀ କରିଛନ୍ତି ସେଇଟା ଦେଖ। ଆଉ ଏତେ ରେଟ୍ରେ ଗରମ, ମାନେ ମୁଣ୍ଡ ଖରାପ ପୁରା। ଏଠି ଦେଖନ୍ତୁ, ବିଲାତି ରଖାହେଇଛି। ବିଲାତି ଛୋଟ ଛୋଟ କରି କାଟିକି ରଖାହେଇଛି। ଏପଟେ ତ ଆମର ପିଆଜ ଟିକେ ଟିକେ ହେଇ ଆସିଲାଣି ଦେଖନ୍ତୁ। ଆଉ ଜେଠେଇ ଦେଖନ୍ତୁ ମସଲା ପକେଇଦେଲେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଅଛି ସବୁ ଦେଇ ଦିଆ ହେଲା। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ଦେଇ ଦିଆ ହେଲା। ଆଉ ଯାହା କିଛି ଚିକେନ ଫିକେନ ମସଲା ଅଛି ସବୁ ପକେଇ ଦିଆ ହେଉଛି। ଦେଖନ୍ତୁ, ଯାହା ବି ଘରେ ମାନେ ମସଲା ସବୁ ଅଛି ସେଗୁଡ଼ା ସବୁ ପକେଇ ଦିଆ ହେଲା। ଆଉ ମାନେ ଏତେ ରେଟ୍ରେ ଗରମ, ବିଶ୍ୱାସ କରିପାରିବେନି ପୁରା। ଆଉ ଦେଖନ୍ତୁ, ଏଠି ବିଲାତି ପଡ଼ିଗଲା, ଦେଖିପାରୁଥିବେ, ବିଲାତି ପଡ଼ିଗଲାଣି। ଆଉ ସେପଟେ ପୁରା ନାଡ଼ାନୁଡ଼ି କରୁଛନ୍ତି। ଆଉ ବିଶ୍ୱାସ କରିବେନି, ଜେଠେଇ ମାନେ ଆମ ଘରେ ତରକାରୀ ହୁଏ ମୋତେ ଭଲ ଲାଗେନି, କିନ୍ତୁ ଜେଠେଇ ତରକାରୀ କରନ୍। ଆମ ଘରେ ଯେତେ ତରକାରୀ ହେଲେ ବି ମୁଁ ଆସେ ଜେଠେଇ ଘରକୁ ତରକାରୀ ନେବା ପାଇଁ, କିନ୍ତୁ ଜେଠେଇଙ୍କର ତରକାରୀ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ପୁରା ତରକାରୀ ପସନ୍ଦ, ମାନେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଖାଏ। ଆଉ ନହେଲେ ମୁଁ ନ ନେଇତେ ଆସିଲେ ବି ମାଆକୁ ପଠେଇଦିଏ, ତରକାରୀ ଟିକେ ଜେଠେଇ ପାଖରୁ ଆଣିବ ଯା, ତାପରେ ଟିକେ ଭାତ ଖାଇବି। ମାନେ ଘରେ ଯେତେ ତରକାରୀ ହେଲେ ବି, ଯେତେ ଟେଷ୍ଟି ତରକାରୀ ହେଲେ ବି ମୋତେ ଜେଠେଇଙ୍କର ତରକାରୀ ଭଲ ଲାଗେ। ବିଲାତି ପଡ଼ିକି ଏବେ ପୁରା କଷାକଷି ହେଉଛି ଦେଖନ୍ତୁ। ନଡ଼ିଆ ଦେଖନ୍ତୁ, ଗୁନଗୁନ ବି ଧରିଛି, ମୁଁ ବି।
ଏଇଟା ଖସୁନି।
ଗୁନୁ କୁଟୁ କୁଟୁ
ଚେନା ଚେନା ହଉଛି ଗୁଜୁଲୁ ଗୁଜୁଲୁ।
ଯାଇଛି ଆଉ ଚାଉଳ ନେଇ ଆସିଛି ଦେଖନ୍ତୁ। ତ କୁକୁଡ଼ା ସବୁ ଘର ଗାରେ ଘୁରି ବୁଲୁଥିଲେ। ତ ଚାଲନ୍ତୁ ସେମାନଙ୍କୁ ଦୁଇଟା ଚାଉଳ ଦେଇଦେବା ଆଉ କେମିତି ଖାଉଛନ୍ତି ଦେଖିବେ। ଏଇ ଦେଖନ୍ତୁ, ଚାଉଳ ପକେଇଦେଲି, ଦେଖିପାରୁଥିବେ। ଦେଖନ୍ତୁ, ଚାଉଳ ପକେଇଦେଲେ ଆଉ ଖାଇତେ ଲାଗି ପଡ଼ୁଛନ୍ତି ଦେଖନ୍ତୁ। ଏପଟେ ଟିକେ ସବୁଆଡ଼େ ଭିଣିଦେବା। ଖାଅ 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 ଖାଅ, ତି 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 ଆ ଆ।
No, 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 no.
ଏପଟେ ଜଣେ ଦେଖନ୍ତୁ, ଆଉ ସେଗୁଡ଼ା ଛୋଟକା। ଖାଇତେ ପୁରା ଲାଗି ପଡ଼ୁଛନ୍ତି। ଆଉ ଏଇ ସାଇଡ଼୍ରେ ଜଣେ ଖାଉଛି ଦେଖନ୍ତୁ। ଆଉ ଏଗୁଡ଼ା ସବୁ ଫଟାଫଟ ଫଟାଫଟ ଖୁଣ୍ଟ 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 ଖାଇତେ ଲାଗି ପଡ଼ୁଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପକେଇ ଦିଆହେଇଛି, ଆଳୁ ଚିକେନ୍ ଆଉ ଚିକେନ୍ କଷା ହେଉଛି ଦେଖନ୍ତୁ। ପୁରା ଶୋଇ ଶୋଇରେ ଆଳୁ ଚିକେନ୍ କଷା।